ମନୋଜବ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜ ବାନରୟୁଥ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ମୁଁ ବର୍ତ୍ତମାନ ଜୁନ ମାସ ଆରମ୍ଭରୁ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ଅଶୁଭ ଫଳ ପ୍ରାପ୍ତ କରୁଥିବା ରାଶି ଗୁଡ଼ିକ ଯଥା ମେଷ। ମେଷ ରାଶି ପାଇଁ ବୃହସ୍ପତି ଚତୁର୍ଥ ହେଉଥିବାରୁ ବହୁ କ୍ଲେଶ ଉପଭୋଗ ହୁଏ। ବନ୍ଧୁବାନ୍ଧବମାନଙ୍କ ହେତୁ କିଛି ବିପଦ ଭୋଗ କରିବାକୁ ପଡ଼ିଥାଏ। ବ୍ୟକ୍ତି ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଅଶାନ୍ତିରେ କାଳ କଟାଇଥାଏ। ଦ୍ୱିତୀୟରେ ବୃଷ ରାଶି। ବୃଷ ରାଶି ପାଇଁ ତୃତୀୟ ହେଉଥିବାରୁ ପ୍ରାୟତଃ ପ୍ରତି କାର୍ଯ୍ୟରେ ହାନି ଘଟାଇଥାଏ, ସ୍ଥାନ ଭ୍ରଂଶ ମଧ୍ୟ କରାଇଥାଏ। ଆଉ ମଧ୍ୟ କୌଣସି ସ୍ତ୍ରୀ ଲୋକ ସାଙ୍ଗରେ ବା କୌଣସି ଝିଅ ସାଙ୍ଗରେ କିଛି କଳିକଜିଆ କରାଇ ଅପମାନ ଦେଇଥାଏ। ତାପରେ ସିଂହ ରାଶି। ସିଂହ ରାଶି ପାଇଁ ବୃହସ୍ପତି ଦ୍ୱାଦଶ ହେଉଥିବାରୁ ଅବାଟରେ ଯାଇ ଦୁଃଖ ଭୋଗ କରେ। ମୋଟା ଆକାରରେ ଖର୍ଚ୍ଚ, କୌଣସି ଗୃହ ନିର୍ମାଣ ବା କୌଣସି ଜଳାଶୟ ବା କୂପ ନିର୍ମାଣ ବା କୌଣସି ଶୁଭ କାର୍ଯ୍ୟରେ କରିଥାଏ। ତୁଳା ରାଶି ପାଇଁ ବୃହସ୍ପତି ଦଶମ ହେଉଥିବାରୁ ନିଜର ଅଧିକାର ପ୍ରାପ୍ତି କୌଣସି ଭୂମି ପରର ହସ୍ତାନ୍ତର କରାଇଥାଏ। ଆଉ ମଧ୍ୟ ନିଜର ଓ ପରିବାର ବର୍ଗରେ ଅସୁସ୍ଥତା ଘଟାଇଥାଏ। ଧନୁରାଶି ପାଇଁ ବୃହସ୍ପତି ଅଷ୍ଟମ ହେଉଥିବାରୁ କୌଣସି ବନ୍ଧନରେ ବାନ୍ଧି ହେବା, ଶରୀରରେ ବ୍ୟାଧି ଦେଖିବା, ଶୋକରେ ପୀଡ଼ିତ ହେବା ଇତ୍ୟାଦି ଘଟାଇଥାଏ। ଆଉ ମଧ୍ୟ ବାଟରେ ଗଲାବେଳେ ଆକ୍ସିଡେଣ୍ଟର ଭୟ ମଧ୍ୟ କରାଇଥାଏ। ମାରିଦିଏ ନାହିଁ, କିନ୍ତୁ ମୃତ୍ୟୁ ତୁଲ୍ୟ ଫଳ ପ୍ରଦାନ କରିଥାଏ। କୁମ୍ଭ ରାଶି ପାଇଁ ବୃହସ୍ପତି ଷଷ୍ଠ ହେଉଥିବାରୁ ମିତ୍ରମାନଙ୍କର ସୌଭାଗ୍ୟ କଷ୍ଟ ଦେଇଥାଏ, ଅର୍ଥାତ୍ ପରର ସୁଖରେ ଦୁଃଖିତ ହୋଇଥାଏ। ଆଉ ମଧ୍ୟ ଯେତେ ଭଲ ସ୍ଥାନରେ ରହିଲେ ମଧ୍ୟ ଶାନ୍ତି ପାଇପାରେ ନାହିଁ। ଏ ଥିଲା ରାଶିମାନଙ୍କର ଅଶୁଭ ଫଳ ପ୍ରଦାନ କରୁଥିବା ଫଳ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ପ୍ରଥମରେ ମେଷ ଜାନୁଆରୀ ଠାରୁ ମଇ ମାସ ଶେଷ ପର୍ଯ୍ୟନ୍ତ ଅଶୁଭ ଫଳ ପ୍ରାପ୍ତ କରୁଥିବା ରାଶିମାନଙ୍କର କଥା କହୁଛି। ପ୍ରଥମରେ ହେଉଛି ମେଷ ରାଶି। ମେଷ ରାଶି ପାଇଁ ବୃହସ୍ପତି ତୃତୀୟ ଥିବାରୁ ସ୍ଥାନଭ୍ରଂଶ ଯଥା ଅପର ସ୍ଥାନକୁ ସ୍ଥାନାନ୍ତରିତ କରାଇଥାଏ। ଆଉ ମଧ୍ୟ ପ୍ରତି କାର୍ଯ୍ୟରେ ହାନି ଘଟାଇଥାଏ। ମିଥୁନ ରାଶି ପାଇଁ ବୃହସ୍ପତି ଜନ୍ମ ହେଉଥିବାରୁ ଧନ ଓ ବିଧି ବୁଦ୍ଧିର ବିନାଶ ଘଟାଇଥାଏ। ରହୁଥିବା ସ୍ଥାନରୁ ଅପର ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ କରାଇଥାଏ। ବହୁ ଜାଗାରେ ମଧ୍ୟ କଳହ ଘଟାଇଥାଏ। କର୍କଟ ରାଶି। କର୍କଟ ରାଶି ପାଇଁ ବୃହସ୍ପତି ଦ୍ୱାଦଶ ହେଉଥିବାରୁ ଅବାଟରେ ଯାଇ ଦୁଃଖ ଭୋଗ କରେ। ମୋଟା ଆକାର ଖର୍ଚ୍ଚ, କୌଣସି ଗୃହ ନିର୍ମାଣ ବା କୌଣସି ଜଳାଶୟ ବା କୂପ ନିର୍ମାଣ ଇତ୍ୟାଦି କାମରେ ଖର୍ଚ୍ଚ ହୋଇଥାଏ ବା ଶୁଭ କାମରେ ଖର୍ଚ୍ଚ ହୋଇଥାଏ। କନ୍ୟା ରାଶି ପାଇଁ ବୃହସ୍ପତି ଦଶମ ହେଉଥିବାରୁ ନିଜର ଅଧିକାର ପ୍ରାପ୍ତି କୌଣସି ଭୂମି ପରର ହସ୍ତାନ୍ତର କରାଇଥାଏ। ଆଉ ମଧ୍ୟ ନିଜର ଓ ପରିବାର ବର୍ଗରେ ଅସୁସ୍ଥତା ଘଟାଇଥାଏ। ବିଛା ରାଶି ପାଇଁ ବୃହସ୍ପତି ଅଷ୍ଟମ ହେଉଥିବାରୁ କୌଣସି ବନ୍ଧନରେ ବାନ୍ଧି ହେବା, ଶରୀରରେ ବ୍ୟାଧି ଦେଖିବା, ଶୋକରେ ପୀଡ଼ିତ ହେବା ଇତ୍ୟାଦି ଘଟାଇଥାଏ। ଆଉ ମଧ୍ୟ ବାଟରେ ଗଲାବେଳେ ଆକ୍ସିଡେଣ୍ଟର ଭୟ କରାଇଥାଏ। ମାରିଦିଏ ନାହିଁ, କିନ୍ତୁ ମୃତ୍ୟୁବତ୍ ଫଳ ପ୍ରଦାନ କରିଥାଏ। ମକର ରାଶି। ମକର ରାଶି ପାଇଁ ବୃହସ୍ପତି ଷଷ୍ଠ ହେଉଥିବାରୁ ମିତ୍ରମାନଙ୍କର ସୌଭାଗ୍ୟ କଷ୍ଟ ଦେଇଥାଏ, ଅର୍ଥାତ୍ ପରର ଦୁଃଖରେ ଦୁଃଖିତ କରାଇଥାଏ, ପରର ସୁଖରେ ଦୁଃଖିତ କରାଇଥାଏ। ଆଉ ମଧ୍ୟ ଯେତେ ଭଲ ସ୍ଥାନରେ ରହିଲେ ମଧ୍ୟ ଶାନ୍ତି ପାଇପାରେ ନାହିଁ। ମୀନ ରାଶି। ମୀନ ରାଶି ପାଇଁ ବୃହସ୍ପତି ଚତୁର୍ଥ ହେଇଥିବାରୁ ବହୁ କ୍ଲେଶ ଉପଭୋଗ କରିଥାଏ। ବନ୍ଧୁବାନ୍ଧବମାନଙ୍କ ହେତୁ କିଛି ବିପଦ ଭୋଗ କରିବାକୁ ପଡ଼ିଥାଏ। ବ୍ୟକ୍ତି ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଅଶାନ୍ତିରେ କାଳ କଟାଇଥାଏ। ଏ ଥିଲା ଜାନୁଆରୀ ମାସ ଠାରୁ ମଇ ମାସ ଶେଷ ପର୍ଯ୍ୟନ୍ତ ରାଶିମାନଙ୍କର ଫଳ।
ମୁଁ ବର୍ତ୍ତମାନ ଜୁନ ମାସ ଠାରୁ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରୁଥିବା ରାଶି ଯଥା ମିଥୁନ ରାଶି ସମ୍ପର୍କରେ କହୁଛି। ମିଥୁନ ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ହେଉଥିବାରୁ ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କ ଭଲ ରହିବ। ଶତ୍ରୁମାନେ ନାଶ ହେବେ, ଧନଧାନ୍ୟ ପ୍ରାପ୍ତ କରିବେ। କନ୍ୟା ରାଶି ପାଇଁ ବୃହସ୍ପତି ଏକାଦଶ ହେଉଥିବାରୁ ସ୍ଥାନ ଲାଭ ହୋଇଥାଏ, ସ୍ୱାସ୍ଥ୍ୟର ଉନ୍ନତି ଘଟାଇଥାଏ। ବିଛା ରାଶି ପାଇଁ ବୃହସ୍ପତି ନବମ ହେଉଥିବାରୁ କାର୍ଯ୍ୟରେ ନିପୁଣତା, ଅନ୍ୟ ବ୍ୟକ୍ତିଙ୍କୁ ଆଜ୍ଞାଦାନ କରିବା, କୌଣସି କାମ କର୍ମରେ ନିଯୁକ୍ତି ହେବା, କୌଣସି ଧନ ସମ୍ପଦ କେଉଁଠାରୁ ହେଲେ ପ୍ରାପ୍ତ କରିବା, ଉତ୍ତମ ଭୂମି ପ୍ରାପ୍ତ ହେବା ସାଙ୍ଗରେ ପୁତ୍ର ସମ୍ପଦ ପ୍ରାପ୍ତ ହୋଇଥାଏ। ମକର ରାଶି ପାଇଁ ବୃହସ୍ପତି ସପ୍ତମ ହେଉଥିବାରୁ ଶୟନ ସୁଖ, ରତି ସୌଖ୍ୟ, ଧନ ପ୍ରାପ୍ତି, ଉତ୍ତମ ଖାଦ୍ୟ ପ୍ରାପ୍ତି, କୁସୁମ ଆଦି ଭୋଗ ଅର୍ଥାତ୍ ମାଲ୍ୟ ପ୍ରାପ୍ତି, ଯାନ ପ୍ରାପ୍ତି, ଉତ୍ତମ ବୁଦ୍ଧି ପ୍ରାପ୍ତ ହେବା ସାଙ୍ଗରେ ଉତ୍ତମ ବଚନ ମଧ୍ୟ ମୁଖରୁ ବାହାରିଥାଏ। ମୀନ ରାଶି ପାଇଁ ବୃହସ୍ପତି ପଞ୍ଚମ ହେଉଥିବାରୁ ବହୁ ଭୃତ୍ୟଯୁକ୍ତ କରାଇଥାଏ, ଉତ୍ତମ କାର୍ଯ୍ୟମାନ ସମ୍ପାଦନ କରାଇଥାଏ, ବଡ଼ ଧରଣର ଯାନ ଲାଭ କରାଇଥାଏ, ସ୍ୱର୍ଣ୍ଣ ଅଳଙ୍କାର ସହିତ ଉତ୍ତମ ବସ୍ତ୍ର ଲାଭ କରାଇଥାଏ, ପୁତ୍ର ଲାଭ ହୁଏ, ଅଷ୍ଟରତ୍ନ ସହିତ ମଣି ଲାଭ ହୁଏ, ଉତ୍ତମ ସ୍ଥାନରେ ଗୃହ ନିର୍ମାଣ କାମ ମଧ୍ୟ କରିଥାଏ। ଏ ଥିଲା ଯେ କି ରାଶିମାନଙ୍କର ଶୁଭଫଳ ପ୍ରଦାନ କରୁଥିବା ରାଶି। ମୁଁ ବର୍ତ୍ତମାନ ଏତିକି କହି ଆପଣଙ୍କ ମାନଙ୍କ ଠାରୁ ମେଲାଣି ନେଉଛି। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।